ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଡିଆଇଜି କରିଛନ୍ତି ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ପ୍ରଶ୍ନପତ୍ର ଲିକ୍ରେ ଶିକ୍ଷକଙ୍କ ସମ୍ପୃକ୍ତି ଥିବା କଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଆଇଜି ନେଇକି ସାମ୍ବାଦିକ ସମ୍ମିଳନୀରେ ଅଧିକ ତଥ୍ୟ ରଖିଛନ୍ତି। ଲିକ୍ ଘଟଣାରେ ଶିକ୍ଷକ ପ୍ରଶାନ୍ତ ଖମାରୀ ଗିରଫ ହୋଇଛନ୍ତି। 90,000 ଦେଇ ସେ ବିଜୟ ମିଶ୍ରଙ୍କଠାରୁ ପ୍ରଶ୍ନପତ୍ର ନେଇଥିଲେ ବୋଲି ଡିଆଇଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ ନିଜେ ପ୍ରଶ୍ନପତ୍ରକୁ ଓଡ଼ିଆରେ ସେ ପ୍ରଶାନ୍ତ ଖମାରୀ, ଯିଏ ଅଭିଯୁକ୍ତ ଶିକ୍ଷକ ଅଛନ୍ତି, ଓଡ଼ିଆରେ ଅନୁବାଦ ମଧ୍ୟ କରିଥିଲେ। ଅନେକ ଲୋକଙ୍କୁ ପ୍ରଶ୍ନପତ୍ର ବିକିଛନ୍ତି ମଧ୍ୟ ଗିରଫ ଶିକ୍ଷକ ଜଣକ। ଉପସଭାପତିଙ୍କ ଲ୍ୟାପଟପ୍ରୁ ଲିକ୍ ନେଇକି ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଯେଉଁ କଥା କୁହାଯାଇଛି କି ଜଣେ ଡାଟା ଏଣ୍ଟ୍ରି ଅପରେଟର ହିଁ ଉପସଭାପତିଙ୍କର ଲ୍ୟାପଟପ୍ରୁ ଏହି ପ୍ରଶ୍ନପତ୍ରକୁ ଚୋରି କରିଥିଲେ, ଭାଇରାଲ କରିଥିଲେ ଏବଂ ତା ସହିତ ବିକ୍ରି ମଧ୍ୟ କରିଥିଲେ ଏବଂ ଲିକ୍ରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଥିବା କଥା ଡିଆଇଜି ସୂଚନା ଦେଇଛନ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରାଯାଇଛି, ତଦନ୍ତ ପରିସରଭୁକ୍ତ ସେ ଅଛନ୍ତି। ଗିରଫ ଶିକ୍ଷକ ଭବାନୀପାଟଣା ଭେଜିପଦର ୟୁପି ସ୍କୁଲର ବୋଲି ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି। ପ୍ରଶ୍ନପତ୍ର ଲିକ୍ରେ ଶିକ୍ଷକଙ୍କ ସମ୍ପୃକ୍ତି ଅଛି। ଲିକ୍ ଘଟଣାରେ ଶିକ୍ଷକ ପ୍ରଶାନ୍ତ ଖମାରୀ ଗିରଫ ହୋଇଛନ୍ତି। ପୂର୍ବରୁ 6 ଜଣ ଗିରଫ ହୋଇଥିଲେ ଏବଂ ଆଜି ଯେଉଁଭଳି ଭାବରେ ଆଉ 2 ଜଣ ଗିରଫ ହୋଇଛନ୍ତି, ଏନେଇକି ସ୍ପଷ୍ଟ କରିଛନ୍ତି ଡିଆଇଜି। ଲିକ୍ ଘଟଣାରେ ଶିକ୍ଷକ ପ୍ରଶାନ୍ତ ଖମାରୀ ଗିରଫ ହୋଇଛନ୍ତି। 90,000 ଦେଇ ସେ ବିଜୟ ମିଶ୍ରଙ୍କଠାରୁ ପ୍ରଶ୍ନପତ୍ର ନେଇଥିଲେ, ନିଜେ ପ୍ରଶ୍ନପତ୍ରକୁ ଓଡ଼ିଆରେ ଅନୁବାଦ କରିଥିଲେ।
ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ୍ ଆପ୍ ବି ୟୁଜ୍ କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ଇଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ୁଛି କି ଇଏ ଯେଉଁ ଆଜି ଯେଉଁ ଧରା ପଡ଼ିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋୟୀ, ଏମାନଙ୍କ ସାଙ୍ଗରେ ମିଶିକରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ୍ କରିବୁ। ଇଏ ନିଜେ ₹99,000 ଟ୍ରାନ୍ସଫର୍ କଲା ବିଜୟ ମିଶ୍ରାକୁ and he also supplied it to many teachers. ଟଙ୍କାରେ ସେ ବିକିଛି। ତ ୟାର ହ୍ୟାଣ୍ଡ ରାଇଟିଂ ବି କଲେକ୍ସନ୍ କରାଯିବ, FSL hand writing ବ୍ୟୁରୋକୁ ପଠାଯିବ and further investigation will also be conducted କି କେତେ ଲୋକଙ୍କୁ ଇଏ ଟ୍ରାନ୍ସଫର କରିଛି ସେ ପେପର, କେତେ ଲୋକଙ୍କୁ ସେୟାର କରିଛି। ଯେଉଁ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और
ସ୍କାନରରେ ଏବେ ବୋର୍ଡ ଉପସଭାପତି ନିହାର ମହାନ୍ତି। ନିହାରଙ୍କ ଲ୍ୟାପଟପ୍ରୁ ଚୋରି ହୋଇଛି ଏ ପ୍ରଶ୍ନପତ୍ର। ଡାଟା ଏଣ୍ଟ୍ରି ଅପରେଟର ଚୋରି କରିଥିବା ଅଭିଯୋଗ ହୋଇଛି। ନିହାର ଏବଂ ବୋର୍ଡ କର୍ମଚାରୀଙ୍କୁ ଏନେଇ କ୍ରାଇମବ୍ରାଞ୍ଚ କରିଛି ପଚରାଉଚରା। କ୍ରାଇମବ୍ରାଞ୍ଚ ଡିଆଇଜି ଏକଥା ବି ସ୍ପଷ୍ଟ କରିଛନ୍ତି କି ଉପସଭାପତିଙ୍କ ଲ୍ୟାପଟପ୍ରୁ ଲିକ୍ ନେଇ ଅନୁସନ୍ଧାନ ଚାଲିଛି। ଲିକ୍ରେ ଅନେକ ଲୋକଙ୍କର ସମ୍ପୃକ୍ତି ଅଛି। ବର୍ତ୍ତମାନ ଯେଉଁଥିରେ 8 ଜଣ ଗିରଫ ହେଲେଣି, ସେଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇକି ମଧ୍ୟ ଅଧିକ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ବୋର୍ଡ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜେରା କରାଯାଇଛି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିବା କଥା ବର୍ତ୍ତମାନ ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ଡିଆଇଜି ସୂଚନା ଦେଇଛନ୍ତି। ଉପସଭାପତିଙ୍କ ଲ୍ୟାପଟପ୍ରୁ କିପରି ପ୍ରଶ୍ନପତ୍ର ସେ ଚୋରି କରିବାରେ ସକ୍ଷମ ହେଲେ, ଯେଉଁଠିକି ପ୍ରଶ୍ନପତ୍ର ଲ୍ୟାପଟପ୍ରେ, ପର୍ସନାଲ ଲ୍ୟାପଟପ୍ରେ ରହିବା କଥା ନୁହେଁ, ସେଠାରେ ପାସୱାର୍ଡ ପ୍ରୋଟେକ୍ସନ ରହିବାର ଆବଶ୍ୟକତା ଅଛି। ନିହାର ମହାନ୍ତିଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ସେ କହିଛନ୍ତି, ଉପସଭାପତି ନିହାର ମହାନ୍ତି କହିଛନ୍ତି କି ତାଙ୍କର ଅଗୋଚରରେ ଏସବୁ କରାଯାଇଛି, ତାଙ୍କ ଲ୍ୟାପଟପ୍ରୁ ଚୋରି ହୋଇଛି, ଡାଟା ଏଣ୍ଟ୍ରି ଅପରେଟର ତାଙ୍କ ଲ୍ୟାପଟପ୍ରୁ ଚୋରି କରିଛନ୍ତି ପ୍ରଶ୍ନପତ୍ର, ଯାହାକି ଅନ୍ୟମାନଙ୍କୁ ବିକିଛନ୍ତି ଏବଂ ସେମାନେ ଭାଇରାଲ କରିଛନ୍ତି। କିନ୍ତୁ ଏସବୁ ଘଟଣା ନେଇକି ବର୍ତ୍ତମାନ ଅଧିକ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଏବଂ ଅନ୍ୟପକ୍ଷରେ ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି, ପ୍ରଶାନ୍ତ ଖମାରୀ ନାମକ ଜଣେ ଶିକ୍ଷକ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଡିଆଇଜି ସେ ନେଇକି ସ୍ପଷ୍ଟ କରିଛନ୍ତି। ସେ ମଧ୍ୟ ଓଡ଼ିଆରେ ସେଇ ପ୍ରଶ୍ନପତ୍ରକୁ ଅନୁବାଦ କରିଥିଲେ, ତାପରେ ବିଭିନ୍ନ ସ୍ଥାନକୁ ବିକ୍ରି ମଧ୍ୟ କରିଥିଲେ ଏବଂ ନେଇଥିଲେ ବିଜୟଙ୍କ ଠାରୁ ଯେଉଁପରି ଭାବରେ ପୁରା କାଗଜପତ୍ର, ପ୍ରଶ୍ନପତ୍ର ସେ ନେଇଥିଲେ, ତାକୁ ନିଜେ ଓଡ଼ିଆରେ ଅନୁବାଦ କରିଥିଲେ।
ଯେଉଁ ଲ୍ୟାପଟପ୍ ୟୁଜ୍ କରିଥିଲା Vice President Board of Secondary ଏଜୁକେସନର, ତା ଲ୍ୟାପଟପ୍କୁ ସେ ନିଜେ କଷ୍ଟୋଡ଼ିଆନ୍ ଥିଲା ଲ୍ୟାପଟପ୍ର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସ୍କୁ, ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ତ ଏମିତି କରେକ୍ସନ୍ କରେ ଏମାନେ, ଫିର୍ ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ଚାଲୁ ଅଛି। ତାଙ୍କ କୋ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପ୍କୁ ଆସିଲା? ଯଦି if it is unauthorised, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ୍ ନେବୁ।
ଗୋଟିଏ ପରେ ଗୋଟିଏ ଘଟଣାରେ ଗିରଫଦାରୀ ବଢ଼ି ବଢ଼ି ଚାଲିଛି। ପ୍ରଥମେ 6 ଏବଂ ତାପରେ ପରେ ଯେମିତି ଭାବରେ ଶିକ୍ଷକଙ୍କର ସମ୍ପୃକ୍ତି, କାହାକୁ ବିକ୍ରି କରିଥିଲେ, ସେମାନେ କେମିତି ପୁଣି ଥରେ ବିକ୍ରି କରିଥିଲେ ସେଇ ପ୍ରଶ୍ନପତ୍ରକୁ, ଏବଂ ସେ ସବୁ ନେଇକି ବର୍ତ୍ତମାନ ଅଧିକ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ନଭେଶ, ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ଥମି ନାହିଁ, କ୍ରାଇମବ୍ରାଞ୍ଚ ଡିଆଇଜି ଏକଥା ବି ସ୍ପଷ୍ଟ କରିସାରିଛନ୍ତି। ଏ ଚେର ଲମ୍ବିଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି ବୋର୍ଡ କର୍ମଚାରୀଙ୍କୁ ଏବଂ ଉପସଭାପତିଙ୍କୁ ମଧ୍ୟ।
ଦେଖନ୍ତୁ, ବର୍ତ୍ତମାନ ଆମେ ବୋର୍ଡରେ ଅଛୁ। ବୋର୍ଡର ସ୍ପଷ୍ଟୀକରଣ ଜାଣିବା ପାଇଁ ଆସିଥିଲୁ, କିନ୍ତୁ ବୋର୍ଡରେ କୌଣସି ପ୍ରକାର ସ୍ପଷ୍ଟୀକରଣ ବୋର୍ଡ ପକ୍ଷରୁ ଦିଆଯାଉ ନାହିଁ। କ୍ୟାମେରା ଦେଖିଲେ ସମସ୍ତେ ଲୁଚି ଯାଉଛନ୍ତି। କୁହାଯାଉଛି ମିଟିଂ କରୁଛନ୍ତି, ବୈଠକ ଚାଲିଛି, କିନ୍ତୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନସ ମନ୍ଥନ କରିବାର ଆବଶ୍ୟକତା ଥିବା ସମୟରେ ବୈଠକ କ'ଣ ପାଇଁ କରାଯାଉଛି ଏବଂ କ'ଣ ପାଇଁ ବୈଠକର ମୂଳ ପ୍ରସଙ୍ଗ କ'ଣ, ତାହା କାହାରିକୁ ଜଣା ନାହିଁ, ତାହା ଅଛପା ରହିଛି। ଯଦି ଆମେ ଡିଆଇଜି ବାତୁଳ ଗଙ୍ଗାଧର ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ଯଦି ତାର ଆପଣ ସାରାଂଶକୁ ଦେଖିବେ, ତେବେ ସାରାଂଶ ହେଉଛି ଯେ ବୋର୍ଡର ଭୂମିକା ସନ୍ଦେହଜନକ ରହିଛି, ଯେଉଁଟା ସକାଳୁ ଆମେ କହୁଛୁ ସନ୍ଦେହ ରହିଛି ଏବଂ ଯଦି ନେଗ୍ଲିଜେନ୍ସି ଜଣାପଡ଼ିଲା ତେବେ ଆଇନଗତ ଆକ୍ସନ ହେବ। ତେବେ ସେ ନେଗ୍ଲିଜେନ୍ସିଟା କ୍ରିମିନାଲ ଅଫେନ୍ସ ବା ନାହିଁ, ତାହା ତଦନ୍ତରେ ମିଳିବାକୁ ଥିବା ବା ମିଳିଥିବା ଏଭିଡେନ୍ସ ବା ପ୍ରମାଣ ତା ଉପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ଆପାତତଃ ଯେତିକି ଆମେ ଅନୁମାନ କରିପାରୁଛୁ, ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ସାଂଘାତିକ ଖାମଖିଆଲି ବା ମନୋଭାବ ରହିଛି, ଯାହା ଯେଉଁଥିପାଇଁ କି ଏ ଘଟଣା ଏତେ ବାଟ ବଢ଼ିଲା। କାରଣ ଜଣେ ଅଜଣା ବ୍ୟକ୍ତି ବା ଜଣେ ଡାଟା ଏଣ୍ଟ୍ରି ଅପରେଟର ହେଉଥାନ୍ତୁ ନା କାହିଁକି, ସେ କେମିତି ଜଣେ ଉପସଭାପତି ଭଳି ଏତେ ବଡ଼ ପୋଷ୍ଟରେ ଥିବା ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଲ୍ୟାପଟପକୁ ଖୋଲିବେ ଏବଂ ସେଠି ପାସୱାର୍ଡ ପ୍ରୋଟେକ୍ଟ ଯଦି ହୋଇନଥିବ ବା ଯଦି ହୋଇଥିବ ପାସୱାର୍ଡ ବି ଦେଇକି ଖୋଲିବେ, ତେଣୁ ଖୋଲିକି ତଥ୍ୟ ନେବେ ଏବଂ ତାକୁ ବିକ୍ରି କରିବେ। ଆଜି ଯେଉଁ କେସ୍ଟି, ଆଜି ଯେଉଁ ଗିରଫଦାରୀ ହେଉଛି ପ୍ରଶାନ୍ତ ଖମାରୀ, ତାଙ୍କର ଯଦି ଭୂମିକା କଥା କହିବା, 99,000 ଟଙ୍କା ଗୁଗୁଲ ପେରେ ସେ ପ୍ରଦାନ କରିଥିଲେ ବିଜୟ ମିଶ୍ରଙ୍କୁ ଏବଂ ବିଜୟ ମିଶ୍ରଙ୍କ ଠାରୁ ଗୋଟେ ପ୍ରଶ୍ନପତ୍ରର ନକଲ ନେଇଥିଲେ। ବିଜୟ ମିଶ୍ର ସେଇ ଲୋକ ଯିଏକି ପୂର୍ବରୁ ଗିରଫ ହୋଇଥିଲେ ଏବଂ ବିଜୟ ମିଶ୍ର ବୋର୍ଡ ଅଫିସର ଯେଉଁ ରହିଥିଲେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା, ତାଙ୍କଠାରୁ।
ନିହାତି ଏ ଯୋଉ ତଥ୍ୟ ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚ ଡିଆଇଜି ଏ ନେଇକି ସ୍ପଷ୍ଟ କରିଛନ୍ତି। ନଭେଶ, ଅଧିକ ତଥ୍ୟ ନେଉଛି ଆପଣଙ୍କଠୁ। 99,000 ଦେଇ ବିଜୟ ମିଶ୍ରଙ୍କ ଠାରୁ ପ୍ରଶ୍ନପତ୍ର ନେଇଥିଲେ ସେ ଅଭିଯୁକ୍ତ ଶିକ୍ଷକ ଏବଂ ନିଜେ ପ୍ରଶ୍ନପତ୍ରଙ୍କୁ ଓଡ଼ିଆରେ ଅନୁବାଦ କରିଥିଲେ। ଅନେକ ଲୋକଙ୍କୁ ପ୍ରଶ୍ନପତ୍ର ବିକିଥିବାର ମଧ୍ୟ ଅଭିଯୋଗ ହୋଇଛି। ଉପସଭାପତିଙ୍କ ଲ୍ୟାପଟପ୍ରୁ ଯେଉଁପରି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା, ଡାଟା ଏଣ୍ଟ୍ରି ଅପରେଟର ଜଣେ ତାଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ରକୁ ଲିକ୍ କଲେ, ତାକୁ ନେଇକି ଅନ୍ୟତ୍ର ବିକିଲେ ଏବଂ ସେ ଘଟଣା ସେତିକିରେ ଥମିଲା ନାହିଁ। ବିଭିନ୍ନ ଜିଲ୍ଲାରେ ଯେଉଁ ସବୁ ଶିକ୍ଷକମାନେ ଅଛନ୍ତି ତାକୁ ମଧ୍ୟ ସର୍କୁଲେଟ୍ ହୋଇଥିବା କଥା କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଉଛି ଏବଂ ଏ ଲିଙ୍କ ଏତିକିରେ ଥମି ନାହିଁ, 6, 7, 8 ଭିତରେ ସୀମିତ ନାହିଁ ଏ ଗିରଫଦାରୀ ସଂଖ୍ୟା। ହୁଏତ ଏ ଗିରଫଦାରୀ ଆହୁରି ଅଧିକ ବଢ଼ିପାରେ ଏବଂ ଏ ଗିରଫଦାରୀ ଭିତରେ ନିହାର ମହାନ୍ତି ଆସୁଛନ୍ତି କି ନାହିଁ, ଉପସଭାପତିଙ୍କ ଲ୍ୟାପଟପ୍ରୁ ଯେହେତୁ ଏ ପୁରା ଘଟଣା ସେ ତାଙ୍କର ଦାୟିତ୍ୱରେ ଏସବୁ ଥିଲା, ପ୍ରଶ୍ନପତ୍ରକୁ ସେ ହିଁ ଦାୟିତ୍ୱରେ ରଖିବାର କଥା, କିନ୍ତୁ ତାଙ୍କର ଦାୟିତ୍ୱର ଅବହେଳା ଯୋଗୁଁ ଏମିତି ଗୋଟେ ଘଟଣା ଘଟିଥିବା ବର୍ତ୍ତମାନ ହୁଏତ କ୍ରାଇମବ୍ରାଞ୍ଚ ଅନୁଭବ କରୁଛି। ସେ ଆଧାରରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବୋର୍ଡରେ ବର୍ତ୍ତମାନ ଘନ ଘନ ବୈଠକ କରାଯାଉଛି। କାହିଁକି ଏମିତି ଗୋଟେ ଅବ୍ୟବସ୍ଥା କିମ୍ବା ଏମିତି ଗୋଟେ ଅବହେଳାର ଚିତ୍ର ସାମ୍ନାକୁ ଆସିଲା, ଯେଉଁଥିରେ ହଜାର ହଜାର ପରୀକ୍ଷାର୍ଥୀ ମଧ୍ୟ ହଇରାଣ ହେଲେ? ହଠାତ୍ ସେମାନଙ୍କୁ ରାତି ଅଧିଆ ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖିବା ନେଇକି ନିର୍ଦ୍ଦେଶ ଗଲା। ଏମିତି ନିହାତି ଭାବରେ ବହୁତ ଗୁଡ଼ିଏ ଘଟଣା ଅଛି ଏବଂ ଏଇ ଘଟଣା ସବୁର ଖିଅ ଖୋଜିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଧିକ ଅଛନ୍ତି, ଚର୍ଚ୍ଚା କରୁଛନ୍ତି। ନଭେଶ, ଆପଣ ପୂର୍ବଥର କହିଥିଲେ ଯେମିତି ଭାବରେ ଉପସଭାପତିଙ୍କ ସହିତ ପଚରାଉଚରା କରାଯାଇଥିଲା, କ୍ରାଇମବ୍ରାଞ୍ଚ ଚେଷ୍ଟା କରିଥିଲା ସବୁ ପ୍ରଶ୍ନର ଉତ୍ତର ତାଙ୍କଠୁ ଆଦାୟ କରିବା ପାଇଁ, ତାଙ୍କ ଲ୍ୟାପଟପ୍ରେ ରଖିବାଠୁ ଆରମ୍ଭ କରି ତାଙ୍କ ଲ୍ୟାପଟପ୍ରୁ ଚୋରି ହେବା ପର୍ଯ୍ୟନ୍ତ। ଏ ସବୁ କଥାରେ ଉପସଭାପତିଙ୍କର କିଛି ଏମିତି କଥାରୁ ଖିଅ ବାହାର କରିବାରେ ସକ୍ଷମ ହୋଇଛି କି କ୍ରାଇମବ୍ରାଞ୍ଚ, ଯୋଉଥିରେ କି ସମ୍ପୃକ୍ତି ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଥାଇପାରେ?
ଦେଖନ୍ତୁ, ସନ୍ଦେହ ତ ରହିଛି, ସମ୍ପୃକ୍ତି ନେଇକି ପ୍ରମାଣ ବୋଧ ହୁଏ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯଦି ମିଳିଛି ସେ ପ୍ରମାଣ ଠୋସ୍ ନୁହେଁ, ନହେଲେ ଏତେବେଳକୁ ସେ ବନ୍ଧା ହେଇକି ଜେଲକୁ ଯାଆନ୍ତେଣି ଅନ୍ୟ ଅଭିଯୁକ୍ତମାନଙ୍କ ସହିତ। କିନ୍ତୁ ବୋଧ ହୁଏ ପ୍ରମାଣ ମିଳିନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି, ନିହାର ମହାନ୍ତିଙ୍କର ରୋଲ କେଉଁଠି ନା କେଉଁଠି ରହିଛି ଏବଂ ତାଙ୍କର ଭୂମିକା ଯେଉଁଦିନ ସ୍ପଷ୍ଟ ହେବ ସେ ମଧ୍ୟ ଗିରଫଦାରୀର ଶିକାର ହେବେ ଏବଂ ଅନ୍ୟମାନଙ୍କ ଭଳି ସେ ମଧ୍ୟ ଜେଲ୍ ହାଜତକୁ ଯିବେ। ଏଇଟା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଅପେକ୍ଷା କରାଯାଇଛି ପ୍ରମାଣ କେମିତି ମିଳୁଛି ଏବଂ ଏଇ ଯୋଉଟା ଆଜି ଡିଆଇଜି ବି କହିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କେବଳ ତାଙ୍କୁ ନୁହେଁ, ତାଙ୍କ ଅଫିସର ଅନେକ କର୍ମଚାରୀ, ଅନେକ ଅଧିକାରୀ, ସମସ୍ତଙ୍କୁ ପ୍ରଶ୍ନ ପଚରାଯାଇଛି, ଜେରା କରାଯାଇଛି ଏବଂ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରାଯାଇଛି ଏବଂ ପଚରାଉଚରାରୁ ଅନେକ ତଥ୍ୟ କିଛି ମିଳିଛି ଏବଂ ସେଇ ତଥ୍ୟକୁ ଆଧାର କରିକି ଇନଭେଷ୍ଟିଗେସନକୁ ସେମାନେ ଆଗେଇକି ନେଉଛନ୍ତି। ଆଉ ଗୋଟେ କଥା ରହିଲା, ଯେଉଁ ଫାର୍ମରୁ ଆସିଛି ପ୍ରଶ୍ନପତ୍ର ତାହା ସ୍ପଷ୍ଟ ହୋଇଛି, ସେ ଫାର୍ମଟି ମଧ୍ୟପ୍ରଦେଶ ରହିଛି ଏବଂ ସେ ଫାର୍ମ ସହିତ ମଧ୍ୟ କ୍ରାଇମବ୍ରାଞ୍ଚ ଏବେ ଯୋଗାଯୋଗ କରିବ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିବ ଫାର୍ମର ଅଧିକାରୀମାନଙ୍କୁ ଯେ କାହିଁକି, କାହା ନିର୍ଦ୍ଦେଶରେ ଉପସଭାପତିଙ୍କର ବ୍ୟକ୍ତିଗତ ଲ୍ୟାପଟପକୁ ବା ଉପସଭାପତିଙ୍କୁ ପଠାଯାଇଥିଲା ପ୍ରଶ୍ନପତ୍ର ଏବଂ କିଏ ସେ କହିଥିଲା। କାରଣ ନିୟମ ନାହିଁ, ଯେମିତିକି ଗତକାଲି ମଧ୍ୟ ଆମେ ଖବର ଚଲେଇଥିଲୁ, ଉପସଭାପତିଙ୍କ ପାଖକୁ ଆସିବାର କୌଣସି ଆବଶ୍ୟକତା ନାହିଁ ପ୍ରଶ୍ନପତ୍ରର। ସେ ଅଥରାଇଜ ଅଧିକାରୀ ନୁହନ୍ତି, ତାର ସେ ଅଧିକୃତ ଅଧିକାରୀ ନୁହନ୍ତି। ତାଙ୍କ ପାଖକୁ ସେ କାହିଁକି ପଠେଇଲେ, କାହା ନିର୍ଦ୍ଦେଶରେ ପଠେଇଥିଲେ, କିମ୍ବା ତାଙ୍କର କିଛି ମାଲାଫାଇଡ ଇଣ୍ଟେନସନ ଥିଲା କି, କିମ୍ବା ଉପସଭାପତି ନିଜେ ଚାପ ପ୍ରୟୋଗ କରିଥିଲେ କି ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ଫାର୍ମ ଉପରେ ଯେ ସେ ତାଙ୍କୁ ହିଁ ପ୍ରଶ୍ନପତ୍ର ପଠାନ୍ତୁ। ବହୁତ ବଡ଼ ଗୋଲକ ଧନ୍ଦା ଭିତରେ କହିବା।
ଆଚ୍ଛା, ଆଉ ଗୋଟେ କଥା ନଭେଶ, ଏ କଥା ବି ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ପ୍ରଶାନ୍ତ ଖମାରୀ ଗିରଫ ହେବା କଥା କହୁଛେ, ବିଭିନ୍ନ ଜିଲ୍ଲାରେ ଏମିତି ବି ଶିକ୍ଷକ ଥାଇପାରନ୍ତି ହୁଏତ ଯେଉଁମାନେ ବିଜୟ ମିଶ୍ରଙ୍କ ସହ ଯୋଗାଯୋଗରେ ଥିବେ କିମ୍ବା ବିଜୟ ମିଶ୍ରଙ୍କ ଠାରୁ ଟଙ୍କା ଦେଇକି ସେମାନେ ବି ପ୍ରଶ୍ନପତ୍ର କିଣିଥିବେ। କ୍ରାଇମବ୍ରାଞ୍ଚ ସେ ଦିଗରେ କ'ଣ ଅନୁସନ୍ଧାନ କରୁଛି?
ଦେଖନ୍ତୁ, ବିଜୟ ମିଶ୍ର 2.5 ଲକ୍ଷ ଟଙ୍କା ଦେଇ ପ୍ରଶ୍ନପତ୍ର କିଣିଥିଲେ ଜିତନ ମହାରଣା ଠାରୁ। ଏବେ ସେଇ 2.5 ଲକ୍ଷ ଟଙ୍କାର କହିବା ଯେ ଗୋଟିଏ ଖିଏ ମିଳିଛି ଏବଂ କାରଣ ଯୋଉ ଆଜି ଗିରଫ ହେଇଛନ୍ତି, ଯୋଉ ଶିକ୍ଷକ ଗିରଫ ହେଇଛନ୍ତି, ସେ 99,000 ଟଙ୍କା ଦେଇ, ପ୍ରଶାନ୍ତ ଖମାରୀ 99,000 ଟଙ୍କା ଦେଇ ଜିତନଙ୍କ ଠାରୁ ପ୍ରଶ୍ନପତ୍ର ନେଇଥିଲେ।
ପ୍ରଶାନ୍ତ ଖମାରୀ।
ପ୍ରଶାନ୍ତ ଖମାରୀଙ୍କ ଭଳି ଏମିତି କେତେ ଶିକ୍ଷକ ଅଛନ୍ତି ଯେଉଁମାନେ କି ଟଙ୍କା ଦେଇଥିବେ? ଅର୍ଥାତ୍ ଯଦି ଜଣେ ଜଣେ ଶିକ୍ଷକ ଲକ୍ଷେ ଟଙ୍କା ଲେଖାଏଁ ଦେଉଛନ୍ତି, ଚିନ୍ତା କରନ୍ତୁ କେତେଟା ଶିକ୍ଷକ।
ନିହାତି ସେ ସବୁ ସେ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ଅନୁସନ୍ଧାନ କରୁଛି ଏବଂ ଏଥିରେ ଉପସଭାପତିଙ୍କର କେତେ ସମ୍ପୃକ୍ତି ଅଛି, ଅନ୍ୟ କେଉଁ କେଉଁ ଅଞ୍ଚଳର କେଉଁ କେଉଁ ଶିକ୍ଷକ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା ଏ ର୍ୟାକେଟ୍ କେତେ ଲମ୍ବା, ସେ ନେଇକି ଅଧିକ ଅନୁସନ୍ଧାନ କରୁଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ନଭେଶ।